ଯଦି ଆପଣ ମାଆଙ୍କୁ କିଛି ପଚାରିବା ପାଇଁ ଚାହାନ୍ତି, ତେବେ ଆପଣଙ୍କର ସେ ପିଲାଦିନର ସମୟ କଥା ପଚାରନ୍ତୁ ନା, କାହିଁକି ନା ଆପଣ ଇଣ୍ଟରନେଟ୍ରେ ଖୋଜିଲେ କେବେ ବି ଆପଣଙ୍କ ପିଲାଦିନର ସମୟର ସେ ସୁନ୍ଦର ମୋମେଣ୍ଟ ପାଇବେ ନାହିଁ। କିନ୍ତୁ ଜଣେ ମା ସେ କାହାଣୀ ଆପଣଙ୍କୁ ଶୁଣେଇ ପାରିବେ, ଯାହା ଆପଣଙ୍କ ପିଲାଦିନର ସମୟରେ ଘଟିଯାଇଥିଲା। ଗୋଟିଏ କଥା ଆଜ୍ଞା, ମୁଁ ଗୋଟିଏ କଥା ଆପଣଙ୍କ ସାମ୍ନାରେ ରଖୁଛି କି ଶେଷ ପର୍ଯ୍ୟନ୍ତ ଅବଶ୍ୟ ଶୁଣିଯିବେ, ତେବେ ଆପଣଙ୍କର ପିଲାଦିନକୁ ମଧ୍ୟ ଆପଣ ମନେ ପକାଇ ପାରିବେ। ସେଇ କଥା ମଧ୍ୟରୁ ପ୍ରଥମ କଥାଟି, ଆପଣ ମାଆଙ୍କୁ ପ୍ରଥମେ ପଚାରିବେ କି ମା, ପିଲାଦିନେ ମୁଁ କେମିତି ଥିଲି? ଗୋଟିଏ କଥା, ଆପଣଙ୍କ ଜୀବନର ଅଧା ମେମୋରି ହୁଏତ ଆପଣଙ୍କୁ ମନେ ହିଁ ନଥିବ କି ପିଲାଦିନେ ଆପଣ କେଉଁ କଥାକୁ ନେଇ ଅଧିକ ଖୁସି ହେଉଥିଲେ, କେଉଁ କଥାକୁ ନେଇ ଅଧିକ ଦୁଃଖୀ ହେଉଥିଲେ। କିନ୍ତୁ ଜଣେ ମା ଆପଣଙ୍କର ଜୀବନର ପ୍ରତିଟି ଛୋଟ ଛୋଟ କଥାକୁ ଏମିତିରେ ମନେ ରଖିଥିବେ, ଯେମିତି କୌଣସି ପେନ୍ଡ୍ରାଇଭ୍ରେ ଡେଟା ସେଭ୍ ହେଇଯାଏ, ଯାହାକି ଆପଣ କେବେ ବି ବୁଝିପାରିବେନି। ଯଦି ସମୟ ଅଛି, ମାଆଙ୍କୁ ଥରେ ପଚାରି ଦେଖନ୍ତୁ। ଏବେ ଦ୍ୱିତୀୟ କଥାଟି ମୁଁ ଆପଣଙ୍କ ସାମ୍ନାରେ ରଖୁଛି ଆଜ୍ଞା। ଥରେ ମାଆଙ୍କୁ ଆପଣ ଏକଥା ବି ପଚାରନ୍ତୁ କି ମା, ପିଲାଦିନେ କେଉଁ କଥାକୁ ନେଇ ମୁଁ ସବୁଠାରୁ ଅଧିକ ହସୁଥିଲି? ଏବେ ତ ସମୟ ସହ ଆପଣ ଧୀରେ ଧୀରେ ବଡ଼ ହୋଇଗଲେଣି, ଆପଣ କେଉଁ କଥାକୁ ନେଇ ହସୁଛନ୍ତି ଅବା କେଉଁ କଥାକୁ ନେଇ କାନ୍ଦୁଛନ୍ତି ଆପଣଙ୍କର ବିଲକୁଲ ବି ମନେ ନଥିବ। କିନ୍ତୁ ଜଣେ ମା ଆପଣଙ୍କୁ କହିପାରିବେ କି ପିଲାଦିନର ଏମିତି କେଉଁ ମୋମେଣ୍ଟ ଥିଲା, ପିଲାଦିନର ସେମିତି କେଉଁ କଥା ଥିଲା, ଯେଉଁ କଥାକୁ ନେଇ ସବୁଠାରୁ ଅଧିକ ଆପଣ ଖୁସି ହୋଇଯାଉଥିଲେ ଆଉ ସବୁଠାରୁ ଅଧିକ ଆପଣ ହସିବା ପାଇଁ ଲାଗିଥିଲେ। ଏବେ ତୃତୀୟ କଥାଟି ମୁଁ ଆପଣଙ୍କ ସାମ୍ନାରେ ରଖୁଛି ଆଜ୍ଞା। ମାଆଙ୍କୁ ଆପଣ ଏକଥା ବି ପଚାରନ୍ତୁ କି ମା, ମୋର ଏମିତି କୌଣସି କାମ, ମୋର ଏମିତି କୌଣସି ଜିନିଷ ଥିଲା ଯାହାକି ଆପଣଙ୍କୁ ବହୁତ ପସନ୍ଦ ଆସୁଥିଲା? ସେହି ସମୟରେ ମା ଆପଣଙ୍କୁ କହିବେ ଯେଉଁ କାହାଣୀ ଆପଣ ଆଗରୁ କେବେ ବି ଶୁଣିନଥିବେ। ଗୋଟିଏ କଥା ଆଜ୍ଞା, ପିଲାଦିନେ ଆପଣଙ୍କର କେଉଁ ଛୋଟ ଛୋଟ ଖୁସି, ପିଲାଦିନେ ଆପଣଙ୍କର କେଉଁ ଅଳି ଅଝଟ ଜଣେ ମାଆଙ୍କୁ ବେଶୀ ଖୁସି ଦେଇଥିଲା, ତାହା ଆପଣଙ୍କର ମନେ ହିଁ ନଥିବ, ଜଣେ ମା ହିଁ କହିପାରିବେ। ଏ ଦୁନିଆ ଆପଣଙ୍କୁ ପିଲାଟି ଦିନରୁ କେବେ ବି ଚିହ୍ନି ନାହିଁ। ଏ ଦୁନିଆ ହୁଏତ ଆପଣ ନିଜ ଜୀବନରେ ସକ୍ସେସ୍ ପାଇଲା ପରେ ଚିହ୍ନିଥାଏ, କିନ୍ତୁ ଜଣେ ମା ପିଲାଟି ଦିନରୁ ଆପଣଙ୍କୁ ଚିହ୍ନିଛନ୍ତି, ଯେଉଁ ଦିନଠାରୁ ଆପଣ ଜଣେ ମାଆଙ୍କର ଆଙ୍ଗୁଳି ଧରିଛନ୍ତି। ଗୋଟିଏ କଥା ଆଜ୍ଞା କି ମୁଁ ଏକା ଚାହିଁଲେ କେବେ ବି ସମସ୍ତଙ୍କ ପାଖରେ ପହଞ୍ଚି ପାରିବିନି, କିନ୍ତୁ ଆପଣଙ୍କ ସାହାଯ୍ୟ ବଳରେ ମୋର ଏ ଭିଡ଼ିଓ ଓଡ଼ିଶାର ପ୍ରତିଟି ଭାଇ ଓ ଭଉଣୀଙ୍କ ପାଖରେ ପହଞ୍ଚି ପାରିବ, ଯେଉଁମାନଙ୍କୁ ସମୟ ଯିବା ଆଗରୁ ମାଆଙ୍କର ମୂଲ୍ୟ ଜାଣିବାର ବହୁତ ଆବଶ୍ୟକତା ଅଛି। ଆପଣ ଫଲୋ ବା ସବସ୍କ୍ରାଇବ୍ ଅବଶ୍ୟ କରିବେ ଫ୍ୟୁଚର ନୋଟିଫିକେସନ୍ ପାଇଁ। ଆଉ ଏ କମେଣ୍ଟ ବକ୍ସ ଆପଣଙ୍କ ପାଇଁ ଖାଲି ଅଛି। କମେଣ୍ଟ ବକ୍ସରେ ଆପଣ ମାଆଙ୍କ ପାଇଁ କିଛି ନା କିଛି ଲେଖିଯିବା ପାଇଁ ମୋର ଅନୁରୋଧ ରହିବ।